ଓ ନୋ ୟାର, ଏ କାର ଏଠି କିଏ ରଖିଲା? ମୋ ଗାଡ଼ିକୁ ବ୍ଲକ୍ କରୁଛି, ଏବେ ମୁଁ ମୋ କାର କେମିତି ବାହାର କରିବି? ଏ ଲୋକମାନେ ସତରେ କେୟାରଲେସ୍।
ସାର୍, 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 କ'ଣ ହେଲା ସାର୍?
କ'ଣ ହେଲା ମାନେ? ଏ ଗାଡ଼ି କାହାର?
ମୁଁ ଜାଣିନି ସାର୍ ଗାଡ଼ି କାହାର।
ତାଙ୍କ ପାଖକୁ ଯାଅ ଆଉ କୁହ ସାଇଡ୍ କରିବା ପାଇଁ। ପାର୍କିଂ ସେନ୍ସ ନାହିଁ, ଏମିତି କ'ଣ ଗାଡ଼ି ପାର୍କ ହୁଏ?
ଟିକେ ଅପେକ୍ଷା କରନ୍ତୁ ସାର୍, ମୁଁ ତାଙ୍କୁ ଡାକି ଦେଉଛି।
ଜଲ୍ଦି ଯାଅ।
ଡାକି ଦେଉଛି।
କ'ଣ ହେଇଛି? କାହା ଉପରେ ରାଗିଛୁ?
ତମେ ଯାହାକୁ ବଡ଼ ବୋଲି ଭାବୁଛ, ସେମାନଙ୍କର ଗୋଡ଼ ଧରୁଛ, ତମେ ବି ଜାଣିବା ଦରକାର ସେମାନେ କଣ କରୁଛନ୍ତି।
ତୁ କାହା କଥା କହୁଛୁ?
ସରପଞ୍ଚ ଦାଦା।
ସରପଞ୍ଚ? ସିଏ କ'ଣ କଲେ?
ଭଗିଆର ଲୋକମାନେ ମନକୁ ଅମିତ ବାବୁଙ୍କୁ ପିଟି ନଥିଲେ, ଏ କାମ କରିବା ପାଇଁ ସରପଞ୍ଚ ଦାଦା ସେମାନଙ୍କୁ କହିଥିଲେ।
ଅସମ୍ଭବ, ଏକଥା କେବେ ବି ହେଇପାରିବନି। ସରପଞ୍ଚକୁ ମୁଁ ଆଜି ନୁହେଁ, ଅନେକ ଦିନରୁ ଜାଣେ, ସେ ସେମିତିକା ଲୋକ ନୁହନ୍ତି। ମାନୁଛି ବିଚାର ଶକ୍ତି ତାଙ୍କର ସେତେ ଅଧିକା ନାହିଁ, ଲୋକଙ୍କ କଥାରେ ସେ ଭାସି ଯାଆନ୍ତି। ହେଲେ କାହାକୁ ମାରପିଟ କରିବା, କାହାର ଜୀବନ ନେବା, ଏ କାମ ସେ କେବେ ବି କରିପାରିବେନି। ଏସବୁ ବେକାର କଥା ତୁ କାହିଁ ଭାବୁଛୁ?
ମୁଁ କିଛି ଭାବୁନି ବାପା, ଭାବିବାରେ ତମେ ଭୁଲ କରୁଛ। ଏତେ ସବୁ ହେଲା ପରେ ବି ଏ ଗାଁ ଲୋକମାନେ ଆଜି ବି ତମ ପାଇଁ ଭଲ।
ହଁ ଭଲ, ଏ ଗାଁରେ ମୋର ଜୀବନଟା କଟିଗଲା। ଆଜି କ'ଣ ତୋ କଥାରେ ମୁଁ ଏ ଗାଁ ଲୋକଙ୍କ ସାଙ୍ଗରେ କଳି ଝଗଡ଼ା କରିବି? ସେମାନଙ୍କୁ ମୋ ଶତ୍ରୁ ବୋଲି ଭାବିବେ?
ମୋ କଥାକୁ ତମେ ମିଛ ଭାବୁଛ ନୁହଁ? ତାହେଲେ ଯାଅ ରାଧୁଆକୁ ପଚାର, ତାକୁ ତ ତମେ ବିଶ୍ୱାସ କରିବ, ସେ ତମର ଏତେ ସେବା କରୁଛି, ତମେ ହିଁ ତ ତାକୁ ଭଲ ବୋଲି କହୁଛ।
ରାଧୁଆ?
ହଁ ରାଧୁଆ।
ହେଲେ ରାଧୁଆ ଏସବୁ କଥା କ'ଣ ପାଇଁ କହୁଛି?
ରାଧୁଆ କହୁନି, ଏସବୁ କଥା ଭଗିଆର ସାଙ୍ଗମାନେ କହୁଛନ୍ତି। ସେମାନେ ଯାହା ବି କରିଛନ୍ତି ସରପଞ୍ଚ ଦାଦାଙ୍କ କଥାରେ କରିଛନ୍ତି। ବିଚରା ରାଧୁଆ ଅମିତ ବାବୁଙ୍କୁ କାହିଁକି ସେମାନେ ପିଟିଲେ ବୋଲି ପଚାରିଦେଲା, ଆଉ ଭଗିଆର ସାଙ୍ଗମାନେ ଓଲଟା ତାକୁ ପିଟିଲେ। ମୁଁ ମୋ ନିଜ ଆଖିରେ ଦେଖିକି ଆସୁଛି। ଯଦି ତମ ପାଇଁ ସରପଞ୍ଚ ଦାଦା ଠିକ, ତାହେଲେ ମୁଁ ଭୁଲ, ରାଧୁଆ ଭୁଲ, ଆଉ ଅମିତ ବାବୁ ବି ଭୁଲ। ସବୁଠୁ ବେଶୀ ଭୁଲ ତ ଅମିତ ବାବୁ।
ମୋ ଭଳି ଜଣେ ଝିଅର ଦୁଃଖ ଶୁଣିକି ତାଙ୍କୁ କଷ୍ଟ ହେଲା। ମତେ ନ୍ୟାୟ ଦବା ପାଇଁ ସିଏ ଆଗକୁ ଆସିଲେ, ମୋ ପାଇଁ ସିଏ ଲଢ଼ିଲେ। ଏ କାମ ତ ଏ ଗାଁ ଲୋକମାନେ କରିବା ଉଚିତ ଥିଲା ବାପା, ସେମାନେ ଲଢ଼ିବା ଦରକାର ଥିଲା ମୋ ପାଇଁ, କିନ୍ତୁ ସେମାନେ ଚୁପ୍ ରହିଲେ। ଆଉ ତମ ପାଇଁ ଏମାନେ ହିଁ ଭଲ ଆଉ ବାକି ଅନ୍ୟମାନେ ଭୁଲ।
ଭାଇ, 8595 ଗାଡ଼ି ନମ୍ବରଟା କାହାର?
ମୋର।
ସାର୍, ଏମିତି କେହି ଗାଡ଼ି ରଖନ୍ତି? ସେ ବାବୁଙ୍କ ଗାଡ଼ି ପଛରେ ଆପଣ ଗାଡ଼ି ରଖିଦେଇଛନ୍ତି। ସେ ବାବୁ କେତେ ରାଗିଲେଣି, କେତେଥର ହର୍ନ ମାରିଲେଣି।
ଯାଉଛି।
ପ୍ରୋଜେକ୍ଟ ଫାଇଲଟାକୁ ଦେଖିବାକୁ ପଡ଼ିବ, କପବୋର୍ଡରେ ଅଛି।
ସାର୍, ଆପଣଙ୍କ କଫି।
ରିଙ୍କୁ, ଗୋଟେ ବଡ଼ ଭୁଲ ହେଇଗଲା ରେ।
କ'ଣ ହେଲା ସାର୍?
ଏ ଶାଢ଼ୀଟା ସେ ଝିଅଙ୍କର, ଯୋଉଟା ତମେ ଡ୍ରାଏ ୱାଶ୍ କରିକି ଆଣିଥିଲ। ଆମେ ଗାଁକୁ ଗଲେ, କିନ୍ତୁ ଶାଢ଼ୀଟା ନେବାକୁ ଭୁଲିଗଲେ। ତମେ ବି ମୋତେ ମନେ ପକେଇଲନି।
ଭୁଲ କ'ଣ ହେଲା ସାର୍? ଯାହା ତ ହେଲା ଭଲ ହେଲା।
ଭଲ ହେଲା? କ'ଣ ଭଲ ହେଲା?
ସାର୍, ଏ ଶାଢ଼ୀ ଦେବା ବାହାନାରେ ପୁଣି ଥରେ ଗାଁକୁ ଯିବାକୁ ଚାନ୍ସ ମିଳିବ ସାର୍। କିନ୍ତୁ ସେ ଗାଁ ଗୁଣ୍ଡାମାନଙ୍କୁ ନମସ୍କାର। ଆଉ ଥରେ ଗଲେ ବନ୍ଧୁ ବନ୍ଧୁକ ନେଇକି ଯିବା।
ଆରେ ଇଏ ପୁଣି କି କଥା? ମୁଁ ଗାଁକୁ କ'ଣ ପାଇଁ ଯିବି? ରିଙ୍କୁ, ମୁଁ ମନା କରିଥିଲି ନା ମୋତେ ଇଆଡ଼ୁ ସିଆଡ଼ୁ କଥା କହିକି ଇରିଟେଟ୍ କରେଇବନି ବୋଲି। ଆରେ ତମେ ମାନେ ବୁଝୁନ କ'ଣ ପାଇଁ? ମୁଁ ସେ ଝିଅକୁ ଭଲ ପାଏନି କି ମୋର ତାଙ୍କ ସହିତ ସେମିତି କିଛି ସମ୍ପର୍କ ନାହିଁ। ଜଷ୍ଟ ଖାଲି ଗୋଟେ ମାନବିକତା ଦୃଷ୍ଟିରୁ ମୋର ଯାହା ବି କିଛି କରିବାର ଅଛି, ମୁଁ ସେତିକି ହିଁ କରୁଛି।
ହେଲା ସାର୍, ହେଲା। ଆପଣ ସେ ଝିଅକୁ ଭଲ ପାଆନ୍ତିନି, ହେଲେ ଭଲ ପାଇବାର ଅସୁବିଧା କ'ଣ? ସେ ମ୍ୟାଡାମ ଦେଖିବାକୁ ସୁନ୍ଦର, ଗୁଣରେ ବି ଭଲ, ବାହା ବି ହେଇନାହାନ୍ତି। ଏଥିରେ ଅସୁବିଧା ରହିଲା କୋଉଠି? ଆପଣଙ୍କ ସହିତ ତାଙ୍କ ଯୋଡ଼ି ଖୁବ୍ ସୁନ୍ଦର ଲାଗିବ ସାର୍, ପୁରା ବେଷ୍ଟ ଯୋଡ଼ି ହବ। ହଁ।
ଇଡିଅଟ୍, ହେଇ ଯାଉଛୁ ନା?
ଯାଉଛି ଯାଉଛି ସାର୍।
ହେଲେ ମୋ କଥା ଟିକେ ଭଲ ଭାବରେ ଭାବିବେ ସାର୍, ଲାଭରେ ରହିବେ।
କ'ଣ ଲାଭ ରହିବି? କ'ଣ
ଯାଉଛି। ହେଲେ ମୋ କଥା ଟିକେ ଭଲ ଭାବରେ ଭାବିବେ ସାର୍, ଲାଭରେ ରହିବେ।
ଏ ଆଇଡିଆଟା ସେମିତି ବି ବହୁତ ଖରାପ ନୁହଁ। ଛାଡ଼ ଅମିତ, ଏସବୁ ବେକାର କଥା। ନିଜ କାମ ନିଜେ କର, it's good for you. ଆରେ ହେ, ସେ ଭଗିଆ କଥା କ'ଣ ହେଲା? ମୁଁ ଟିକେ ଥାନାକୁ ଫୋନ୍ କରିଦିଏ।
ଅମିତ ବାବୁ, ମର୍ଣ୍ଣିଂ। ଅମିତ ବାବୁ।
Good morning officer. Sorry, ଆପଣଙ୍କୁ ଟିକେ ଡିଷ୍ଟର୍ବ କରିଦେଲି। ଆଚ୍ଛା, ଭଗିଆର କ'ଣ ହେଲା?
ହବ ଆଉ କ'ଣ ଅମିତ ବାବୁ, ଗୋଟେ ଲମ୍ବା ଚଉଡ଼ା ଚାର୍ଜସିଟ୍ ଲେଖା ସରିଲାଣି, ଆଉ ଏବେ ଜଲ୍ଦି ତାକୁ କୋର୍ଟ ହାଜତକୁ ସିଫ୍ଟ କରାଯିବ। Don't worry, ଆଉ ଭଗିଆ ବାହାରକୁ ଆସିପାରିବନି। ଆଉ ଆପଣଙ୍କୁ ବି ସେ ଝିଅ ସହିତ ଦେଖା କରିବାକୁ କିଛି ବାହାନା ବି ମିଳିବନି ଅମିତ ବାବୁ।
ସାର୍ ପ୍ଲିଜ୍, ସେ ଝିଅ ସହ ମୋର ସେମିତି କିଛି ରିଲେସନ୍ ନାହିଁ।
ଆରେ ନା ନା, ମୁଁ ଥଟ୍ଟା କରୁଛି, don't mind.
ଆଚ୍ଛା ସାର୍, ଆକ୍ଚୁଆଲି ମୁଁ ଫୋନ୍ କରିଥିଲି ସେ ଯେଉଁ କନଷ୍ଟେବଲ କଥା କ'ଣ ହେଲା, ଯାହାକୁ ଭଗିଆ ଗୁଳି କରିଥିଲା?
ଆମ କନେଷ୍ଟବଳ ପୁରା ଠିକ୍ ଅଛି।
ମାନେ?
ଗୋଟେ କଥା କହିବି, ଆପଣ କାହାକୁ କିଛି କହିବେନି। ଭଗିଆକୁ ଫସେଇବାକୁ ଇଏ ଆମର ଗୋଟେ ପ୍ଲାନ୍ ଥିଲା। ମୁଁ ଫିଲ୍ କରିଥିଲି ସେ ଲୋକଟା ଭୁଲ ବୋଲି, ବଟ୍ ଆପଣ ତ କିଛି ପ୍ରମାଣ ଆଣିପାରିଲେ ନା, ଆମର ତାକୁ ଛାଡ଼ିବା ଜରୁରୀ ହେଇ ପଡ଼ିଲା। ଆଉ ଏମିତି ଗୋଟେ ପ୍ଲାନ୍ ନ କରିଥିଲେ ଆମେ ତ ଫସିଥାନ୍ତୁ ନା।
Thank you so much sir, so kind of you. ଆଚ୍ଛା, ଭଗିଆ ତାହେଲେ ଏବେ କୋଉଠି?
ଥାନା ହାଜତରେ। ତାକୁ ଜଣେ ବୋଧେ କିଏ ଦେଖା କରିବାକୁ ଆସିଛି।
ଦେଖା କରିବାକୁ ଆସିଛି? କିଏ ସେ? କିଏ ଦେଖା କରିବାକୁ ଆସିଛି?
ମୁଁ ଜାଣିନି, ସେ ଭିତରେ ଅଛି।
ସେ ଯିଏ ବି ହୁଅନ୍ତୁ ସାର୍, ତାଙ୍କୁ ଟିକେ ଅଟକେଇକି ରଖନ୍ତୁ। ମୁଁ ଇମିଡ଼ିଏଟଲି ଥାନାରେ ପହଞ୍ଚୁଛି। ହେଲା।
ଇଲି, ରାତିରେ ତମେ ଛାତରେ ଲୁଗା ଶୁଖେଇବ, ଦଉନ ଇଲି, ମୁଁ ଶୁଖେଇଦେବି, ଦିଅ।
ନାଇଁ ନାଇଁ, ଥାଉ ଭାଉଜ, ମୁଁ ଶୁଖେଇ ପାରିବି।
ଇଲି, ମୋ ଅନୁମାନ ଭୁଲ ହବନି, ତମେ କିଛି ନା କିଛି ତ ମତେ ଗୋଟେ ଲୁଚଉଛ। ତମେ ଛାଡ଼ିଲ, ମୁଁ ଭିତରକୁ ଆସି ଦେଖିବି। ଉଠ।
କ'ଣ ପାଇଁ ଆସିବ? ମୁଁ କହୁଛି ତମକୁ କ'ଣ ବିଶ୍ୱାସ ହଉନି?
ଆଚ୍ଛା ଇଲି, ଏ ରସି ଏଇଠି ରୁମ୍ ଭିତରେ ଲଗେଇଥିଲେ। ଏଇ ରସି ତାହେଲେ ସେ ସେଦିନ ଯୋଉ ଲୁଗା ଶୁଖେଇବା ପାଇଁ, ଆଚ୍ଛା ତାହେଲେ ସେ ଏଇଠି ରସି ଲୁଗା ଶୁଖେଇବା ପାଇଁ ଟାଙ୍ଗିଥିଲେ। ହେଲେ ମୁଁ ତ ତାଙ୍କୁ ଛାତ ଉପରେ ଶୁଖେଇବାକୁ କହିଥିଲି, ହେଲେ ସେ ଛାତ ଉପରେ ନ ଶୁଖେଇ ଏଠି କ'ଣ ପାଇଁ? ସେଇଥିପାଇଁ ସେଦିନ ସେ ମୋତେ ରୁମ୍ ଭିତରକୁ ବି ଆସିବାକୁ ଦେଲେନି। କେତେ କେତେ ଅଜବ ଝିଅ ସିଏ। ତାଙ୍କ ବିହେଭିୟର ମୋତେ କେମିତି ଗୋଟେ ଅଡ଼ୁଆ ଅଡ଼ୁଆ ଲାଗୁଛି। ଛାଡ଼, ତାଙ୍କ ମନରେ କ'ଣ ଚାଲିଛି ସେଇଟା ତ ସ୍ୱୟଂ ଭଗବାନଙ୍କୁ ଜଣାଥିବ। ହେ ଭଗବାନ, ଏ ଝିଅଟା ରୁମ୍ଟାକୁ କ'ଣ କରିକି ପକେଇଛନ୍ତି। ମୁଁ ଯାଏ ଆଗ ସବୁ ସଜାଡ଼ି ଦିଏ, ପରେ ଦେଖାଯିବ।
ପାର୍ସଲ ଖୋଳ।
ମାମା, ଏଇଟା ମତେ ଦିଅ, ମୁଁ ଆକୁ ଫାର୍ଷ୍ଟ ସାନିଟାଇଜିଂ କରିଦେବି ଆଉ ଯାହା ଜିନିଷ ହେଇଥିବ ତାକୁ ଦେଇଦେବି।
ହଉ, ଭଲ କଥା। ନେ।
ଏଇଟା ତ ସେ ଡେଲିଭରି ବୟ ମାମାଙ୍କୁ ଦେଇଥିଲା, ଆଉ ସାନିଟାଇଜିଂ କରିବେ ବୋଲି ଏଲି ମାମାଙ୍କଠୁ ନେଇଯାଇଥିଲେ। ହେଲେ ମାମା ପଚାରିବାରୁ ତ ଏଲି ମନା କଲେ ଯେ ଏଇଟା ତାଙ୍କ ପାର୍ସଲ ନୁହଁ। ଏଇଟା କ'ଣ? ଏଇଟା ତ ଗ୍ଲିଟର। ଆଚ୍ଛା, ତାହେଲେ ଏଇ ଗ୍ଲିଟର ବୋଧେ ଏଲି ମଗେଇଥିଲେ। ହେଲେ ଏତେ ସାରା ଗ୍ଲିଟର ନେଇ ସେ କ'ଣ କରିଥିଲେ? ସେ ପୁଣି ଡବା ଖାଲି ବି ହେଇଯାଇଛି। ଆଉ ଏଇ ଗ୍ଲୋଭ୍ସ? ନା, ଏଲିଙ୍କ ଉପରେ ତ ମୋତେ ବହୁତ ଡାଉଟ୍ ଲାଗୁଛି। ସେ ଆଉ ଭୁଲ କାମ କରୁନାହାନ୍ତି ତ? ସେଇଥିପାଇଁ ସେ ମୋତେ ସେଦିନ ତାଙ୍କ ରୁମ୍ ଭିତରକୁ ପଶିବାକୁ ଦେଲେନି। ଆଉ ୟା ପଛରେ ବି କିଛି ନା କିଛି କାରଣ ନିଶ୍ଚୟ ଥିବ।
ଛାୟା, ତୋ କାମ କ'ଣ ସରିନି? ବୁଝିଲୁ, ମୁଁ ଆଜି ପୁରାପୁରି ଫାଇନାଲ କରିକି ଆସିଛି, ମୁଁ ଏ ରୁମ୍ରେ ରହିବି। ହଁ, ଆରେ ତୋ କାମ। ଛାୟା, ତୁ କ'ଣ ଭାବୁଛୁ?
ମାମାଙ୍କୁ କ'ଣ କହିବି? ମୁଁ ଏଲିଙ୍କୁ ଡାଉଟ୍ କରୁଛି ସତ, ହେଲେ ଏଲି କ'ଣ କରୁଛନ୍ତି ମୁଁ ତ ଠିକ୍ରେ ବି ଜାଣିନି। ଏମିତିରେ ଏଲିଙ୍କୁ ଦୋଷ ଦେବାଟା ଜମା ବି ଠିକ୍ ହବନି।
ଆରେ କ'ଣ ଭାବୁଛୁ କହୁନୁ କାହିଁକି?
ହଁ, ମାମା, ପାର୍ସଲ, ଗ୍ଲିଟର, ଏ ଗ୍ଲୋଭ୍ସ ଦେଖୁଛନ୍ତି ମାମା? ଏସବୁ ମୋତେ ଏଲିଙ୍କ କବୋର୍ଡରୁ ମିଳିଲା। ସେ ଆପଣଙ୍କୁ ମନା କରିଥିଲେ ନା ଯେ ଏଇ ପାର୍ସଲ ତାଙ୍କର ନୁହଁ ବୋଲି?
ହଁ, ସିଏ ତ କହିଥିଲା।
ନାଇଁ ନାଇଁ ମାମା, ଆପଣ ବୁଝୁନାହାନ୍ତି। ଏଲି କିନ୍ତୁ କହିଲେ।
ଆରେ ତମେ କ'ଣ ପାଇଁ ମୋ ପଛେ ପଛେ ଚାଲି ଆସିଲ? ଯାଅ ତମେ।
ତମେ କ'ଣ ସତରେ ଏ ରୁମ୍ରେ ରହିବ ମୋଠୁ ଅଲଗା?
ହଁ,
ଆରେ ଭାଇ ଜାଣିଲେ କ'ଣ ଭାବିବେ? ଚାଲ ଆମ ରୁମ୍କୁ ଚାଲ।
କେହି କିଛି ଭାବିବେନି। ଓଲଟା ତମ ଗୁଣ ଯିଏ ଜାଣିଥିବ ନା, ସିଏ ମତେ ପ୍ରଶଂସା କରିବ। ହଁ,
ପ୍ରଶଂସା କରିବ ନା କହୁନ, ଏଇନେ ମେଡାଲ ପିନ୍ଧେଇଦବ। ଫାଲତୁ କଥା ଗୁଡ଼ା ଛାଡ଼, ଚାଲ ମୋ ସାଙ୍ଗରେ ଚାଲ।
ମୁଁ ଯିବିନି, ବାସ୍ ମୁଁ ବସିଲି ଏଠି।
ଚାଲ, ଜିଦ୍ କରନି, ଛୁଆ ଅଛନ୍ତି।
ନା ମାନେ ନା।
ସାର୍, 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 ସେ ବାବୁ ଆସିଗଲେଣି ସାର୍।
ଯାଅ କୁହ।
ଆଜ୍ଞା ସାର୍। ସାର୍ ଯାଆନ୍ତୁ, ଆପଣଙ୍କ ଗାଡ଼ିଟା ସାଇଡ଼୍ କରିଦିଅନ୍ତୁ।
ମୋ ମୁଣ୍ଡ ପୁରା ଖରାପ ହେଇଯାଇଛି। ମୋ ଗାଡ଼ି ପଛରେ ଏମିତି ଯଦି ତାଙ୍କ ଗାଡ଼ି ପାର୍କ କରିଦେବେ, ମୋ ଗାଡ଼ି ବାହାରିବ କେମିତି?
ହଉ ହେଲା ଆଦି, ଏମିତି ରାଗନି, ମୁଡ୍ ଖରାପ କରନି ତମର, ହେଲା?